ଯେତେବେଳେ ମହାକାଶ ଯାନ ସଫଳତାର ଇତିହାସ ଲେଖାଯିବ, ସେତେବେଳେ ହୁଏତ ଚନ୍ଦ୍ରଯାନ 3ର ସଫଳତାର କାହାଣୀ ବେଶ ପ୍ରାଧାନ୍ୟତା ସହିତ ସ୍ଥାନ ପାଇବ। ଚନ୍ଦ୍ରଯାନ 3 ଭାରତ ପାଇଁ ଯେଉଁ ସଫଳତା ଆଣିଛି, ଆଜି ପର୍ଯ୍ୟନ୍ତ ସେହି ସଫଳତା କୌଣସି ଦେଶର ଭାଗ୍ୟରେ ଜୁଟି ନାହିଁ। ଏକଥା ଏଥିପାଇଁ କୁହାଯାଉଛି, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ କୌଣସି ଦେଶ ପହଞ୍ଚି ପାରିନାହିଁ। ଅନେକ ଦେଶ ଚେଷ୍ଟା କରିଛନ୍ତି ଆଉ ଅନେକ ଦେଶ ଏବେ ବି ଚେଷ୍ଟା କରିଛନ୍ତି, କିନ୍ତୁ ସଫଳତା କେବଳ ଭାରତକୁ ମିଳିଛି। ଚଳିତ ବର୍ଷର ଅନ୍ୟତମ ସଫଳ ଘଟଣା ଭାବରେ ଇସ୍ରୋର ଚନ୍ଦ୍ରଯାନ 3କୁ ଗ୍ରହଣ କରାଯାଏ। ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି, ଅନଲାଇନରେ ସବୁଠୁ ଅଧିକ ଖୋଜା ପଡ଼ିଥିବା ଘଟଣା ହେଉଛି ଚନ୍ଦ୍ରଯାନ 3ର ସଫଳତା। 2023ରେ ଗୁଗୁଲରେ ସବୁଠୁ ଅଧିକ ଖୋଜା ପଡ଼ିଛି ଚନ୍ଦ୍ରଯାନ 3 କାର୍ଯ୍ୟକ୍ରମ। ଭାରତରେ ଏହା ସବୁଠୁ ଅଧିକ ଖୋଜାଯାଇଥିବା କାର୍ଯ୍ୟକ୍ରମ ହୋଇଥିବା ବେଳେ ସାରା ବିଶ୍ୱରେ ମଧ୍ୟ ଚନ୍ଦ୍ରଯାନ 3କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିଲା। ଗୁଗୁଲରେ ସବୁଠୁ ଅଧିକ ଖୋଜାଯାଇଥିବା କାର୍ଯ୍ୟକ୍ରମ ଭିତରେ ଚନ୍ଦ୍ରଯାନ 3 ନବମ ସ୍ଥାନରେ ରହିଛି। ଏହା ଗୋଟିଏ ବଡ଼ ସଫଳତା ଆମ ପାଇଁ ମଧ୍ୟ।